8 ଗୋ-ମାଫିଆଙ୍କ ଘର ଉପରେ ପୋଲିସର ଚଢ଼ାଉ। ଗୋ ତସ୍କରଙ୍କ ଘରେ ଭଦ୍ରକ ପୋଲିସର ଆଖି। ଚଢ଼ାଉ କରୁଛି ଭଦ୍ରକ ପୋଲିସ। 8ଟି ସ୍ଥାନରେ ଚାଲିଛି ଚଢ଼ାଉ। ପୁରୁଣା ବଜାର ଓ ଗୁଜି ଦରଡ଼ା ଅଞ୍ଚଳରେ ଚଢ଼ାଉ ଜାରି ରହିଛି। ବେଆଇନ ଗୋଚାଲାଣ ନେଇ ଚଢ଼ାଉର ସୂଚନା ମିଳିଛି। ନଗଦ ଟଙ୍କା, ଗହଣା ସହ ସମ୍ପତ୍ତିର ଚାଲିଛି ଯାଞ୍ଚ। ବିପୁଳ ଟଙ୍କା ଓ ସୁନା ଗହଣା ହୋଇଛି ଠାବ। ବନ୍ଧୁକ, ଭୁଜାଲି ସହ ବିଭିନ୍ନ ମାରଣାସ୍ତ୍ର ଜବତ କରିଛି ପୋଲିସ। ଚଢ଼ାଉ ଜାରି ରହିଥିବା ବେଳେ 8 ଲକ୍ଷରୁ ଅଧିକ ନଗଦ ଟଙ୍କା ଜବତ ହୋଇଥିବା ବେଳେ ସୁନା ଗହଣା ଓ ସମ୍ପତ୍ତିର ଆକଳନ ଚଳାଇଛି ପୋଲିସ ଓ ମାଜିଷ୍ଟ୍ରେଟ୍ ପାହ୍ୟାର ଅଧିକାରୀମାନେ। 8ଟି ସ୍ଥାନରେ ଏକକାଳୀନ 8 ଜଣ ଗୋ-ମାଫିଆଙ୍କ ଘରେ ଚଢ଼ାଉ କରାଯାଉଥିବା ବେଳେ ପୋଲିସ ପକ୍ଷରୁ ଦୃଷ୍ଟିରୁ ଅନେକ ତଥ୍ୟ ସାର୍ବଜନୀନ କରିବାକୁ ମନା କରାଯାଇଛି।
ଆମେ ଏଇ ଯେଉଁ ଚଢ଼ଉଟା କରିଛୁ, ଏଇଟା ଗୋଟେ ଆମ କିଛି ଯେଉଁମାନେ ସବୁ ରହିଲେ, ବହୁତ ପୁରୁଣା ଗୋ-ମାଫିଆ ରହିଲେ, ଯେଉଁମାନଙ୍କର ଆକ୍ଟିଭିଟି ଦ୍ୱାରା ସାମ୍ପ୍ରଦାୟିକ ସଦ୍ଭାବ ନଷ୍ଟ ହେଉଛି ଭଦ୍ରକର, କାଉ ସ୍ଲଟରିଂ କଣ୍ଟିନ୍ୟୁ କରୁଛି, ଗୋ ଚାଲାଣଟା ଯାଉଛି ଅନ୍ୟ ରାଜ୍ୟ ବେଙ୍ଗଲ ପର୍ଯ୍ୟନ୍ତ ଯାଉଛି। ତା ସହିତ ଯେଉଁ ତସ୍କରୀ ଚୋରି ଦ୍ୱାରା ବହୁତ ଗରିବ ଲୋକ ଗାଁ ଗହଳିରେ ହଇରାଣ ହେଉଛନ୍ତି। ସେମାନଙ୍କର ଗୋଧନ ଚାଲିଗଲା ପରେ ସେମାନେ ବି ଫାଇନାନ୍ସିଆଲ ୱିକ୍ ହେଇଯାଉଛନ୍ତି। ତ ଏଇସବୁ ଆଖି ଆଗରେ ରଖିକି ରେଡ଼୍ କରାହେଲା ଏମାନଙ୍କୁ। ଏମାନେ ଆମର ସ୍କାନରରେ ଥିଲେ। ଯେଉଁମାନେ ଘରେ ହେଉଛି, ସେମାନେ ବର୍ତ୍ତମାନ ଭଦ୍ରକର ମୁଖ୍ୟ ବେପାରୀ। ତେଣୁ 8 ଜାଗାରେ ଆମେ କରୁଛୁ। ରୁରାଲ ଥାନା ଗୁଜୁଦଡ଼ାରେ 3ଟି ଜାଗା ଏବଂ ଟାଉନ୍ ଏବଂ ପୁରୁଣା ବଜାର ଏରିଆ 5ଟି ଜାଗାରେ ହେଉଛି। ଏଠୁ ସେମାନଙ୍କ ଘରୁ କିଛି ଅବଜେକ୍ସନେବୁଲ୍ ଆର୍ଟିକିଲ୍ ଲାଇକ୍ ଖଣ୍ଡା, କିଛି ଜାଗାରେ ବନ୍ଧୁକ ଏବଂ ତାପରେ କ୍ୟାସ୍ ଏବଂ ଅର୍ଣ୍ଣାମେଣ୍ଟସ୍ ମଧ୍ୟ ବାହାରିଛି, ଯେଉଁଟାକି ଏଇ ଗୋରୁ ଚାଲାଣ ପଇସାରେ ସେମାନେ କିଣିଥିବାର ଆମେ ସନ୍ଦେହ କରୁଛୁ। ତ କିଛି ଲୋକକୁ ମଧ୍ୟ ଆମେ ଅଟକ ରଖିଛୁ।
ତେବେ ଘଟଣାସ୍ଥଳରେ ଏସ୍ପି ପହଞ୍ଚିଛନ୍ତି, ସୂଚନା ଦେଇଛନ୍ତି। ଏବେ ପର୍ଯ୍ୟନ୍ତ 20 ଲକ୍ଷ ନଗଦ ଟଙ୍କା ଜବତ, ବନ୍ଧୁକ, ମାରଣାସ୍ତ୍ର ମଧ୍ୟ ଅନେକ ସ୍ଥାନରୁ ଠାବ ହୋଇଛି। 5 ଗୋ-ମାଫିଆଙ୍କୁ ଅଟକ ରଖାଯାଇଥିବା ବେଳେ ସବୁ ତଦନ୍ତ ପରେ ସମ୍ପୂର୍ଣ୍ଣ ଜବତ ଟଙ୍କା ଓ ସମ୍ପତ୍ତିର ସୂଚନା ମିଳିପାରିବ। ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।